ରାଜ୍ୟର ବିଭିନ୍ନ ସ୍ଥାନରେ କଟକଣା ଭିତରେ ପାଳନ କରାଯାଇଛି ମହାଶିବରାତ୍ରି। କୋରାପୁଟର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠରେ ଚାଲିଛି ପୂଜାର୍ଚ୍ଚନା। ସହରର ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମେତ ସହରରେ ଥିବା ବିଭିନ୍ନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ବାବାଙ୍କୁ ଦର୍ଶନ କରୁଛନ୍ତି। ବରଗଡ଼ ଗାଇସୀମାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର ଧାମରେ କରୋନା କଟକଣା ଭିତରେ ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଗର୍ଭଗୃହକୁ ପ୍ରବେଶ ନିଷେଧ କରାଯାଇଛି। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ସର୍ବପୁରାତନ ଶୈବପୀଠ ଝିଙ୍କେଶ୍ୱରଙ୍କ ଶୈବପୀଠରେ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଏକାଥରକେ 10 ଜଣ ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯାଉଛି। ରାତିରେ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଦୀପ ଜାଳିବା ଉପରେ କଟକଣା ଲଗାଯାଇଛି।
ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଗାଇସୀମା ଶିବପୀଠରେ ଯିଏ ଯେନ୍ ମାନସିକ କରବା, ଯେନ୍ ଭକ୍ତ ଯେନ୍ଟା ମାଗୁଛେ, ସେ ତାର ଫଳ ପାଇ ଯାଉଛି। ସେଥିର୍ଲାଗି ଲୋକଙ୍କର ବହୁତ ବିଶ୍ୱାସ ଅଛି ଗାଇସୀମା ଶିବ ମନ୍ଦିରକେ। ଆର୍ ଭକ୍ତମାନେ କେନ୍ ମା ହେଲା, ଝିଅ ହେଲା, ଭଉଣୀ ହେଲା, ଯିଏ ଯେନ୍ଟା ମାନେ କଳ୍ପନା କରିକି ଯାଉଛନ୍, ସେମାନେ ଇନୁ ତାର ନିଶ୍ଚୟ ସେ ଭଗବାନ ତାଙ୍କର ଫଳ ଦଉଛନ୍।
ଇ ଯେଉଁ କଟକଣା ଚାଲିଛି କରୋନା ଲାଗି, ଇ ବର୍ଷ ବହୁତ ଜନସମାବେଶ ହେବାର କଥା, କିନ୍ତୁ ଗତ ବର୍ଷମାନଙ୍କରେ ଯେପରି ଭାବରେ ଜନସମାବେଶ ହେଇଥିଲା, ଏ ବର୍ଷ ବହୁତ କମ୍ ଜନସମାବେଶ ହେଉଛି। କାରଣ ଦୂରତା ରକ୍ଷା କରିକିରି ଆମେ ତାଙ୍କୁ ଶାନ୍ତି ଶୃଙ୍ଖଳାରେ ମୁହଁରେ ମାସ୍କ ପିନ୍ଧିକରି ଆମେ ଦର୍ଶନ କରାଉଛୁ।